ସାରା ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ଅନେକ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସେହିଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 5 ନମ୍ବର ୱାର୍ଡ ଧୁଣ୍ଡିନାଳି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ନିର୍ବାଚନୀ ହିଂସାକୁ ନେଇ ଗ୍ରାମର ରାଜେଶ ପାଲ ନାମକ ଯୁବକଙ୍କ ଘରେ କିଛି ଦୁର୍ବୃତ୍ତ ପଶି ତିନି ବାଇକ୍ରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ରାଜେଶ। ତେବେ ନିଆଁ ଲାଗି ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ଲସ୍, ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋଟିଏ ହିରୋ ଡିଲକ୍ସ ଗାଡ଼ି ଆଂଶିକ ଜଳିଯାଇଛି। ଏବେ ନିର୍ବାଚନୀ ହିଂସାକୁ ନେଇ ଏହି କାଣ୍ଡ ଘଟିବାର ଅଭିଯୋଗରେ ସ୍ଥାନୀୟ ଚାରି ଯୁବକଙ୍କ ନାମରେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଘଟଣାର ସତ୍ୟାସତ୍ୟ ପାଇଁ ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ପୋଲିସ ସୂତ୍ରରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ।
ମୋର ଏଇ ଦୁଇଟି ଗାଡ଼ି ଥିଲା, କିଛି ଲୋକ ଆସିକିରି ଏ ଗାଡ଼ିକୁ ନିଆଁ ଲଗେଇ ଦେଇଥିଲେ। ଆମର ଇଲେକ୍ସନରେ ବିରୋଧ ହେଇଥିଲା। ସେତେବେଳେ ବିଜେଡ଼ି ଦଳ ଥିଲେ, ମୁଁ ଯେତେବେଳେ ବିଜେପି ଦଳ ଥିଲି। ସେମାନେ ଆଗରୁ ବି ଗୁଣ୍ଡାଗର୍ଦି କରିକିରି ମୋତେ କହୁଥିଲେ, ଧମକୁଥିଲେ, ମାରିଦେବି, ହାଣିଦେବି, ବିଜେଡ଼ି ଭୋଟ ଦେ, ବିଜେପି ପାଇଁକି ଆମେ ଭୋଟ କରୁଛୁ। ସେଇ କାରଣରୁ ମୋ ଗାଡ଼ି ଦିଗ ଜାଳି ଦେଇଛି। ଘରେ ଶୋଇଥିଲି, ଲୋକମାନେ ଆସିକି କହିଲେ ନିଆଁ ଜଳୁଛି, ଆସିକି ଏଠୁ ପାଣି ପକେଇଥିଲେ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।